ଆଜି ଘୋଷଣା ଉପରେ ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷାରେ ଏକାଧିକ ନୂଆ ବ୍ୟବସ୍ଥା ନେଇ ସୂଚନା ଦିଆଯିବ।
ଫେବ୍ରୁଆରୀ ପର୍ଯ୍ୟନ୍ତ
ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟବସ୍ଥା କରାଯାଇଛି।
ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ସେଇ 19 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ 28 ଫେବୃଆରୀରେ। 28 ଫେବୃଆରୀରେ ମଧ୍ୟମା ପରୀକ୍ଷା ସରିବ। ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ୍ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, first language Odia, first language Bengali, first language Hindi, first language Urdu, first language Telugu.
ପଛରେ ଆଜ୍ଞା ଟିକେ କଥାବାର୍ତ୍ତା କରନ୍ତୁନି।
ତାମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ପରୀକ୍ଷା ଗୁଡ଼ିକ 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜରେ ଆମର ରହୁଛି ଇଂଲିଶ, ହିନ୍ଦୀ ଏବଂ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏନଭାରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ଼ ଲାଙ୍ଗୁଏଜ୍। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ। ଥାର୍ଡ଼ ଲାଙ୍ଗୁଏଜ୍ର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian. ତତ୍ସହିତ ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟସ୍ ମଧ୍ୟ ର ଥିଓରି ମଧ୍ୟ ହେବ ଏବଂ ସମସ୍ତ ଭୋକେସନାଲ୍ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ, ତଥା IT, RT, TT, TH, AG, MS, PL, BW, BF, SC, EH A ସମସ୍ତର ଥିଓରି ପରୀକ୍ଷା ମଧ୍ୟ 24 ତାରିଖ ଦିନ ହେବ। ନେକ୍ସଟ ପରୀକ୍ଷା ହେବ 26 ତାରିଖ ବୁଧବାର, ଗଣିତ ପରୀକ୍ଷା। ପିଲାମାନେ ମଧ୍ୟ ଗ୍ୟାପ୍ ପାଇବେ ଗୋଟେ ଦିନ ମଝି 25 ତାରିଖ। ଏବଂ ନେକ୍ସଟ ପରୀକ୍ଷା ହେବ 28 ତାରିଖ, ଯାହାକି ଆମର ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ ପରୀକ୍ଷା 28 ତାରିଖ ଦିନ ହେବ। ଆଉ ଶେଷ ନେକ୍ସଟ ପରୀକ୍ଷା ହେବ 1 ତାରିଖ ଦିନ, ଯାହା TLB practical ହେବ। ପ୍ରାକ୍ଟିକାଲ ଏଇଟା ରବିବାର, ଏଦିନ ପ୍ରାକ୍ଟିକାଲ ହେବ। ଏବଂ ଶେଷ ପରୀକ୍ଷା ହେବ 2 ତାରିଖ ଫେବୃଆରୀ, ସରି, ମାର୍ଚ୍ଚ 2 ତାରିଖ, ଯେଉଁଦିନ ସାମାଜିକ ବିଜ୍ଞାନ SSC ପରୀକ୍ଷା ଅନୁଷ୍ଠିତ ହେଇ ଆମର ମ୍ୟାଟ୍ରିକ ପରୀକ୍ଷା ସରିବ। ଏବଂ ତା ସହିତ ଇଏ ସରିଲା ପର୍ଯ୍ୟନ୍ତ, ମାନେ ସରିଲା ବେଳେ ସେକି ଆମର SOSC ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ସରିଯାଇଥିବ।
ମଧ୍ୟମା
ଟାଇମ୍ ଟେବୁଲ କିଛି ଏବେ?
ହଁ, ଟାଇମ୍ ଟେବୁଲ୍ ଆମେ ଦେଇଦେବୁ, ଏଇଟା କହିଲୁ ଆମେ ଦେଇଦେବୁ ଏନେ।
ଓକେ।
SOSର ଟାଇମ୍ ଟେବୁଲ୍ ମଧ୍ୟ ଅଛି, 29 ତାରିଖ ଯାଏଁ ଚାଲିବ। ମଧ୍ୟମାର ଟାଇମ୍ ଟେବୁଲ୍ ମଧ୍ୟ ଅଛି, 28 ତାରିଖ ଦିନ ଚାଲିବ, ଶୁଣିବେ।
ସାର୍, ପରୀକ୍ଷା ଷ୍ଟାର୍ଟିଂ କେତେବେଳେ ସାର୍? କେତେବେଳୁ ଆରମ୍ଭ, କେତେବେଳେ?
ଆମେ ସେଇ
10ଟାରୁ ଚାଲିବ, 12:30।
10ଟାରୁ 12:30, କିନ୍ତୁ ଗଣିତ ପାଇଁ 15 ମିନିଟ୍ ସମୟ ଅଧିକା ଦିଆଯାଉଛି।
ମ୍ୟାଥମେଟିକ୍ସଟା ହେଉଛି 15 ମିନିଟ୍ ଏକ୍ସଟ୍ରା।
କେତେ ପିଲା ପରୀକ୍ଷା ଦେବେ?
ପିଲାଙ୍କର ସଂଖ୍ୟା ବର୍ତ୍ତମାନ ଯାଏଁ ଆମର ତ ଆଜି ମଧ୍ୟମା ପରୀକ୍ଷାର ଶେଷ ଆଜି ଦାଖଲ କରିବେ ଏବଂ ହାଇସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି, ସେଇଟା ପଛରେ ଆମେ କହିବୁ।
ସାର୍, ଏଥର ନିର୍ଭୁଲ ପରୀକ୍ଷା ଯେପରି ହବ, ଗତ ଥର ଯେଉଁ ସବୁ ଅସୁବିଧା ଦେଖାଯାଇଥିଲା, କେମିତି ସାର୍ ତାକୁ ତ୍ରୁଟି ସୁଧାରିବା ପାଇଁ ନିର୍ଭୁଲ ମ୍ୟାଟ୍ରିକ ପରୀକ୍ଷା ବୋର୍ଡ ଏଥର କରିପାରିବ ତ?
ବୋର୍ଡ଼ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଠିକ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା କରୁଛୁ।
ସାର୍, ସଂସ୍କାର କିଛି ଆଣିବା ପାଇଁ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, କ'ଣ କ'ଣ ସଂସ୍କାର ସାର୍ ଏଥରକ? ହାଜରା ସାର୍,
ଆମେ କହିବୁ ସଂସ୍କାର ଆମେ କ'ଣ କ'ଣ ଆଣିବାକୁ ଯାଉଛୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିବୁ, ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ କହିବୁ।
sir, last question, ଯୋଉ ବାରକୋଡ କଥା କୁହାଯାଉଥିଲା, ବାରକୋଡ ବ୍ୟବସ୍ଥା କରାଯିବ ସାର୍?
ଆମେ କିଛି ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ।
ସାର୍, କୁହନ୍ତୁ ଟିକେ ଟିକେ।
ସାର୍।
ସାର୍, ଗୋଟେ ସେକେଣ୍ଡ।
ଆମେ ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ ସୋ that କି ଭାଇରାଲ ଯେତେବେଳେ ହେବ ଜଣା ପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କେଉଁଠୁ ପ୍ରଶ୍ନପତ୍ର କେଉଁ ସେଣ୍ଟରରୁ ଭାଇରାଲ ହେଇଛି।
ସାର୍, ଯଦି ହେଲା ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ ଗ୍ରହଣ ସାର୍, ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପୂର୍ବବର୍ଷ ତ କରାଯାଇଥିଲା।
ଆମେ ତ ଆମ ଚେଷ୍ଟା କରି ଚାଲିଛୁ, ଆଉ କ'ଣ ତାକୁ କରିବୁ?
ସେଣ୍ଟର ବି ଆମେ ଉଠେଇ ଦେଇଛୁ ନା।
ସେସବୁ ସବୁ ଯାହା ଯାହା ଗତ ବର୍ଷର ଯାହା ଯାହା ମେଜର୍ସ ଥିଲା ସବୁଗୁଡ଼ା ନିଆହେଇଛି, ତା ସାଙ୍ଗରେ ଆମେ ଆଡ଼ିସନାଲ୍ ମେଜର୍ସ ବି ନେଉଛୁ ଏସବୁ ପ୍ରିଭେଣ୍ଟ କରିବା ପାଇଁ।
ଏବଂ ତା ସହିତ ନିବେଦନ ଆପଣଙ୍କର, ଯେଉଁମାନେ ପରୀକ୍ଷା ପରିଚାଳନା ଆପଣଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି ବା ଯେଉଁ ଅଭିଭାବକ, ସେମାନଙ୍କୁ ଆପଣ କ'ଣ ନିବେଦନ କରିବେ?
ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ସେନ୍ସିଟାଇଜ୍ କରୁଛୁ, ଅନୁରୋଧ କରିବୁ ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ପାଇଁ, ଯେମିତି ନିର୍ଭୁଲ ବା ପରୀକ୍ଷା ଶୃଙ୍ଖଳାର ସହିତ ହେଇପାରିବ।
ସାର୍, ଆଉ ଥରେ ଡେଟ୍ କେବେ ସାର୍? କେବେଠୁ ଷ୍ଟାର୍ଟ ହେବ, କେବେଠୁ ଶେଷ ହେବ ଆଉ ଥରେ ସାର୍?
କାଗଜ ସାର୍।
ଆମର ଆରମ୍ଭ ହେବ ଫେବ୍ରୁଆରି 19ରୁ ଆରମ୍ଭ ହେଇକି ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ତା ମଧ୍ୟରେ ଆମର ମଧ୍ୟମା ଓ SOSC ପରୀକ୍ଷା ମଧ୍ୟ ସମାନ୍ତରାଳ ଭାବରେ ଚାଲିବ ଏବଂ ସେଇ ସମୟ ମଧ୍ୟରେ ଶେଷ ହେବ।
ସାର୍, ଶେଷ ପ୍ରଶ୍ନ, ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ କ'ଣ ସାର୍ ରହିବ ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କର ଗୋଟିଏ ମାତ୍ର ପରାମର୍ଶ ହେଉଛି, ସେମାନେ ପରିଶ୍ରମ କରନ୍ତୁ, କୌଣସି ସର୍ଟକଟ୍ ଖୋଜନ୍ତୁ ନାହିଁ। ପରିଶ୍ରମ କଲେ ତାହାର ସୁଫଳ ମିଳିବ।
ସାର୍, କେତେ ପ୍ରସ୍ତୁତ ଅଛି ବୋର୍ଡ ପୁରା ପରୀକ୍ଷା ପାଇଁ?
ସେ
ଏଥରକ କେମିତି ତ୍ରୁଟି ହବନି?
ବୋର୍ଡ଼ ଆମେ ଆମ ପ୍ରସ୍ତୁତି ପଥରେ ଆଗେଇ ଚାଲିଛୁ ଏବଂ ପରୀକ୍ଷା ବେଳକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଥିବୁ।
ସାର୍, ସଂସ୍କାର ନେଇ ଆଉ ଥରେ କେବେ ସୂଚନା ଦେବେ?
ଆମେ ଡାକିବୁ, ଆମେ ଡାକିକି ଜଣେଇବୁ।
Thank you sir.
Thank you.
Line ନେଇଯାଅ, ଲାଇନ୍ ନେଇଯାଅ।
ସାର୍, ଟିକେ ଟିକେ
ସାର୍, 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 ଗୋଟେ ମିନିଟ୍ ସାର୍, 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 ଗୋଟେ ମିନିଟ୍।
ଓଏମଆରଟା ଗୋଟେ ସଂସ୍କାର
ହଁ,
ସାର୍, ଟିକେ ଟିକେ ଭିଜୁଆଲ
ଏଇଥରକ
ଗୋଟେ ମିନିଟ୍
ପକେଇବୁ
ଓଏମଆର।
ସାର୍, ଗୋଟେ ମିନିଟ୍ ସାର୍, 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 ହଁ ସାର୍, ଟିକେ ଏଇ ଗୋଟିଏ ମିନିଟ୍ ସାଇଡ୍ ହେଇଥିଲେ ମୁଁ ସାର୍ଙ୍କ ପାଖକୁ ଖାଲି।
ଦେବାଶିଷ, ଦେବାଶିଷ।
ହଁ, ଯାଉନା।
ହ୍ୟାଲୋ, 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 ଯିବା।
ଓ ଇଏ ବାଇକ୍ କି କଥା?
ଆରେ ଭାଇ, ସବୁ ତ କହିସାରିଲେଣି, ଫେର ଗୋଟେ କ'ଣ ବାଇଟ୍ ଆଉ
ସାର୍, ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍, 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 ଗୋଟେ minute sir, Sir,
Sir, visual sir, visual.
ଆଉ ଗୋଟେ ମିଟିଂର ଅଧାରୁ ଆମେ ଉଠିକି ଆସିଛୁ, ଗୋଟେ ମିଟିଂର ଅଧାରୁ ଆସିଛୁ।
sir, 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 ମୁଁ 2 ମିନିଟ୍ରେ ଛାଡ଼ିଦେବି ଆପଣ, 2 ମିନିଟ୍ ସାର୍। ସାର୍, ସାର୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ସାର୍, ସାର୍।
କରାଯାଇଛି। ଫେବ୍ରୁଆରି ୧୯ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଏବଂ ୨ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଏବଂ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି ଏବଂ ପରୀକ୍ଷାରେ ଏକାଧିକ ନୂଆ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୁହାଯାଇଛି ଏବଂ କିଭଳି ଭାବରେ ସଂସ୍କାର ଆସିପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ତା ସହିତ ଏଥର ଦେଖିବା କି ପରୀକ୍ଷାରେ କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ, ତା ସହିତ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅବ୍ୟବସ୍ଥା ଗୁଡ଼ିକ ଦେଖିବାକୁ ମିଳୁଥିଲା ସେ ନେଇ ତାକୁ କିଭଳି ବ୍ୟବସ୍ଥିତ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। କପି ରୋକିବା କଥା କୁହନ୍ତୁ ଏବଂ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ କଥା କୁହନ୍ତୁ ଏବଂ ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଥିଲା ସେ ନେଇ ଏଥର ଗୋଟେ ନୂଆ ସିଷ୍ଟମ ସିକ୍ୟୁରିଟି କୋଡ୍, ନିଶ୍ଚିତ ଭାବରେ ସିକ୍ୟୁରିଟି କୋଡ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ଅଞ୍ଚଳରୁ ଭାଇରାଲ ହେବ ନିଶ୍ଚିତ ଭାବରେ ଜଣାପଡ଼ିବ ବୋଲି କଟକ ବିଏସ୍ସି କାର୍ଯ୍ୟାଳୟରୁ ଯେଭଳି ଭାବରେ ଯେଉଁ ପ୍ରେସମିଟ୍ କରାଯାଉଥିଲା କୁହାଯାଇଛି ଏବଂ ଫେବ୍ରୁଆରି ୧୯ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା, ୨ ମାର୍ଚ୍ଚରେ ଶେଷ ହେବ।